ଆଜି ମୁଁ ମାରି ମାରି ମାରିଦେବି। ବାହାରେ ସବୁ ନେଇଯାଇଛି।
ଶୁଣ ଶୁଣ ଶୁଣ, କାରଣ ବୋଲେ ମତେ ଲାଗୁଛି କି ଗୋଟେ ଭୁଲ ବୁଝାମଣା ହେଇଯାଇଛି ବୋଲେ। ଶୁଣ, ଆମେ ମିଶିକରି ଯାଇକରି ଖୋଜମା।
ମୁଁ ସବୁ ଦେଖି ସାରିଛି, କୋଉଠି ବି କିଛି ନାହିଁ। ଇଏ ସବୁ ଖାଲି କରିଦେଇଛି।
ନାଇଁ ମା, ମତେ ବିଶ୍ୱାସ କର, ମୁଁ କିଛି ବି ନେଇନି।
ପୂର୍ଣ୍ଣିମା,
ତମେ ଠିକ କଥା କହୁଥିଲ। ମୁଁ ମୋ ଜୀବନରେ ଗୋଟେ ଭଲ ମା ହେଇପାରିନି, ହେଲେ ଆଜି
ସିଏ ଚୋରି କରିନାହାନ୍ତି ମାମା।
ଗଣେଶ, ଗଣେଶ, ଶୁଣୁଛ ମାମା କଣ କହୁଛନ୍ତି?
ପୂର୍ଣ୍ଣିମା, ଏବେ ତୋର ବିଶ୍ୱାସ ହେଲା ତ? ଆଉ ଯାହା ବି ହଉ, ଗଣେଶ କେବେ ମିଛ କହିବନି। କିଛି ନ ବୁଝି ନ ସୁଝି ଏମିତି କାହାକୁ କହିବାଟା ଜମା ଠିକ ନୁହଁ।
ତାହେଲେ କ'ଣ ମୋ ଗହଣା ଗୁଡ଼ା ମନକୁ କବାଟରୁ ବାହାରି ଚାଲିଗଲା? ତାର କ'ଣ ଗୋଡ଼ ଅଛି?
ମାମା, ଆପଣଙ୍କ ଗହଣା ଭକ୍ତି ନେଇନାହାନ୍ତି ବୋଲି ମୁଁ କହିଲି, କିନ୍ତୁ ଆଉ କିଏ ନେଇନି ବୋଲି ତ ମୁଁ କହିନି।
ଗଣେଶ, ତୁ କ'ଣ କହିବାକୁ ଚାହୁଁଛୁ?
What the hell? ଏଇଟା ଆଉ ଗଣେଶ ଭାଇଙ୍କ ଚାଲ ନୁହେଁ ତ? ମତେ ଫସେଇବା ପାଇଁ ସେ ଆଉ ଏସବୁ କରୁନାହାନ୍ତି ତ?
ମୋ ଜାଣିବାରେ ଏମିତି ହିଁ ହେବାର ଥିଲା। ମୁଁ ଜାଣିଛି ଏ ଘରେ କିଏ ଚୋରି କରିଛି। ପ୍ରଥମେ ତା ରୁମ୍କୁ ସର୍ଚ୍ଚ କରାଯାଉ, ଆଉ ସିଏ ହେଉଛି
ପୂଜା, ଘରେ କିଛି ହେଇଛି କି? ମୁଁ ବାଥରୁମ୍ରେ ଥିଲାବେଳେ କିଛି ଚିଲେଇବାର ଚିତ୍କାର ଶୁଣାଗଲା।
ଦୁନିଆରେ ବହୁତ କିଛି ଜିନିଷ ହୁଏ, ସବୁ କ'ଣ ଜଣା ପଡ଼େ? ଲୋକ କ'ଣ ସବୁ କିଛି ଜଣାନ୍ତି?
ଇଏ ତମେ ଇଏ କ'ଣ କହୁଛ? ରୁହ, ମୁଁ ଦେଖୁଛି।
ତମ ଫୋନ୍ ନେଇକି ଯାଅ। କେତେଟା ମିସ୍ କଲ୍ ହେଇଛି ଆଉ କିଏ କରିଛି?
ଇଏ ଅଫିସରୁ କଲ୍ ଆସିଥିଲା।
ତାହେଲେ କଲ୍ ବ୍ୟାକ୍ କରୁନ। ଆରେ, କ'ଣ ହେଲା?
ନାଇଁ, ମୁଁ ପରେ କଲ୍ କରିବି।
ଆରେ, କ'ଣ କହୁଛ? ଜଣେ କଲ୍ କରିଛି ଏତେ ଥର, ମାନେ କିଛି ତ ଗୋଟେ କାମ ନିଶ୍ଚୟ ଥିବ ନା, କଲ୍ କରିଦିଅ ତାକୁ।
ହଉ।
ଆଚ୍ଛା, ତମେ କଥା ହଉ ତ, ମୁଁ ତଳକୁ ଯାଇ ଦେଖିଦେଇ ଆସୁଛି କ'ଣ ହେଉଛି।
ହଁ, ଓକେ। ଇଏ ଏତେ ରାତିରେ ସ୍ୱପ୍ନା ମୋ ପାଖକୁ କାହିଁ କଲ୍ କରିଥିଲେ? ଆଉ ଏମିତି ନୁହଁ ତ ସେ ମୋ ପ୍ରସ୍ତାବ ରାଜି ହେଇଗଲେ? ଆଚ୍ଛା, ତମେ ଦେବକୁ ଭଲ ପାଅ? ମୋତେ ମୋ ଉତ୍ତର ମିଳିଗଲା। ତାପରେ ବି ନିଷ୍ପତ୍ତି ହେଉଛି ତମର। ଦେଖ, ତମ ପାଖରେ ମୋ ଘର ଠିକଣା ଆଉ ଫୋନ୍ ନମ୍ବର ବି ଅଛି, ସେଥିପାଇଁ ମୁଁ ତମ ଦୁଇ ଜଣଙ୍କୁ ମୋ ଘରକୁ ସ୍ୱାଗତ କରିବା ପାଇଁ ରେଡ଼ି ଅଛି।
ଗଣେଶ, ତୁ ଇଏ କ'ଣ କହୁଛୁ?
ଯଦି ଜଣେ ମୋ ସ୍ତ୍ରୀ ଉପରେ ଆଙ୍ଗୁଠି ଉଠାଇ ପାରିଲେ, ଝିଅ ନିଜ ମାର ଗହଣା ଚୋରି କରିଛି ବୋଲି ଅଭିଯୋଗ କରିପାରିଲେ, ତାହେଲେ କାଳି ଉପରେ କାହିଁ ସନ୍ଦେହ କରାଯିବନି? ମୁଁ ତ କହିବି ତା ରୁମ୍ ପ୍ରଥମେ ସର୍ଚ୍ଚ କରାଯାଉ।
ଗଣେଶ ଭାଇ,
ଅଭି ଆସିଲାଣି, କଥାର ମୋଡ଼ ବଦଳେଇ ଦେ।
କାହିଁକି ଅଭି ଆସିଲା ତ କ'ଣ ହେଇଗଲା ସେଠୁ? ଅଭି ବୁଝିବା ଦରକାର ଯେ ଇଏ ହେଉଛି କାଳି, ଶ୍ରଦ୍ଧା ନୁହେଁ। ଅଭିର ଏ ଧାରଣା ନିହାତି ବଦଳିବା ଦରକାର।
ଗଣେଶ ଭାଇ,
ଅଭି, ଅଭି, ଅଭି,
କ'ଣ କହୁଛ ତମେ? ଭାବି ଚିନ୍ତି କୁହ।
ଅଭି, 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 ମୋ କଥା ଶୁଣ। ଅଭି, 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 ସେମିତି ହଅନା ବାବା, ଏମିତି କଲେ ପରିସ୍ଥିତି ବହୁତ ଖରାପ ହବ। ପ୍ଲିଜ୍ ବାବା।
ଅଭି, ମୁଁ ଯାହା କହୁଛି ଏ ଘରର ଭଲ ପାଇଁ କହୁଛି। ତମେ କେମିତି ବୁଝିବ? ତମେ ସିନା ବୁଝିବା ପରିସ୍ଥିତିରେ ଥିଲେ ବୁଝିଥାନ୍ତ।
ତମେ କିଛି ବୁଝିପାରୁନ ଗଣେଶ ଭାଇ। ଇଏ
ଅଭି, ଅଭି, ଚୁପ୍। ଅଭି, ଚୁପ୍।
କିଛି ଠିକ ହଉନି, କିଛି ଠିକ ହଉନି। ଭୁଲ, ସବୁ ଭୁଲ, ଭୁଲ ହଉଛି, ଭୁଲ ହଉଛି, ସବୁ ଭୁଲ, ଭୁଲ, ଭୁଲ ହଉଛି, ଭୁଲ, ଭୁଲ ହଉଛି, ଭୁଲ ହଉଛି, ଭୁଲ ହଉଛି,
ପ୍ଲିଜ୍ ସେମିତି ହଅନି ବାବା, ମୋ କଥା ମାନ, କଥା ମାନ ଅଭି। ଅଭି, ପ୍ଲିଜ୍। ଉମା, ଏବେ ନିଷ୍ପତ୍ତି ତୋର। କହ, ଏସବୁ ଯାହା ହଉଛି କ'ଣ ଠିକ୍ ହଉଛି? ଉମା, ୟା ମୁହଁକୁ ଦେଖ, ୟା ଆଖିକୁ ଚାହାଁ। ତତେ କ'ଣ ଲାଗୁଛି ତୋ ସ୍ତ୍ରୀର ଗହଣା ଇଏ ଚୋରି କରିଛି?
ନା, କାହା ରୁମ୍ ସର୍ଚ୍ଚ ହବନି।
ହବ ବଡ଼ ବାବୁ ଆଜ୍ଞା। ଏଟା ମୋର ବିନତି ଆହେ ଯେ ମୋର ରହିବାର ଜାଗାଟା ଭଲ କରି ତନଖି ହଉ ବୋଲି।
ହଁ, ହ୍ୟାଲୋ ସ୍ୱପ୍ନା, ତମେ କାଲି ଲେଟ୍ ନାଇଟ୍ରେ ମୋତେ କଲ୍ କରିଥିଲ। ଆଚ୍ଛା, କିଛି ଭଲ ଖବର ଶୁଣେଇବ କି?
ଭାଇ, ସେଦିନ ରାତିରେ ଟିକେ ଆପଣଙ୍କ ହେଲ୍ପ ଦରକାର ଥିଲା।
କ'ଣ ପାଇଁ?
ଆପଣ ପ୍ରମିସ୍ କରନ୍ତୁ ଯେ ଆପଣ ମୋତେ କି ଦେବକୁ ଖରାପ ଭାବିବେନି।
ଆଚ୍ଛା, ଠିକ୍ ଅଛି, ମୁଁ ପ୍ରମିସ୍ କରୁଛି।
ଆକ୍ଚୁଆଲି କାଲି ରାତିରେ ଦେବ ମୋ ପାଖକୁ ଆସିଥିଲେ ଆଉ ବହୁତ ରାତି ପର୍ଯ୍ୟନ୍ତ ମୋ ପାଖରେ ଥିଲେ।
ହ୍ୱାଟ୍?
ହଁ, ତାପରେ ସେ ମୋତେ ବହୁତ ରିକ୍ୱେଷ୍ଟ କଲେ ଆପଣଙ୍କ ଘରକୁ ଯିବା ପାଇଁ, ଆଉ ଏତେ ଇମୋସନାଲ୍ ହେଇକି କହିଲେ ଯେ ମୁଁ ମନା କରିପାରିଲିନି।
କ'ଣ କହିଲ? କାଲି ରାତିରେ ତୁମେ ଏଠିକି ଆସିଥିଲ? ଆରେ, ମୋତେ ଆଗରୁ କାହିଁ ଇନଫର୍ମ କଲନି?
ଏଇ କଥା କହିବା ପାଇଁ ହିଁ ସେଦିନ ଲେଟ୍ ନାଇଟ୍ରେ ଫୋନ୍ କରିଥିଲି। ଭାଇ, ଏକଥା ଦେବ ଜାଣିନାହାନ୍ତି। ଏସବୁ ଜମା ଠିକ୍ କଥା ନୁହଁ। ଆପଣ ତାଙ୍କୁ ଅଟକାନ୍ତୁ। ଆପଣ କହିଲେ ହିଁ ସେ ଆପଣଙ୍କ କଥା ଶୁଣିବେ।
ଦେଖ, ତମେ ଯେତେ ଇମୋସନାଲ୍ ହେଲେ ବି ଏଠି କେବେ ବି ଆସିବନି। ଆଉ ତମେ ଜାଣିଛ, ଇଏ ଗୋଟେ ଏମିତି କଥା ଯେ ମୁଁ ପୂଜାକୁ କେବେ ବି କହିପାରିବିନି। ଦେଖ, ସମସ୍ତେ ତମକୁ ଭୁଲ କହିବେ, ଦୋଷ ଦେବେ, କିନ୍ତୁ ତମେ ସେଇଆ ନୁହଁ ଯାହା ଅନ୍ୟମାନେ ଭାବୁଛନ୍ତି। ଦେଖ, ତମେ ହେଉଛ ମୋ ସାନ ଭଉଣୀ ପରି, ତମକୁ ଏସବୁ ଜଣେଇବା ମୋ ଦାୟିତ୍ୱ। ନିଜ ଇଜ୍ଜତ ହେଉଛି ନିଜ ହାତରେ। ହଁ, ମୁଁ ଜାଣିଛି ଦେବ ହେଉଛି ଭଲ ପିଲା, ତଥାପି କାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରନି। ଅନ୍ଧ ଭାବରେ ବିଶ୍ୱାସ କରିବାର ପରିଣାମଟା ପଛରେ ବହୁତ ଖରାପ ହେଇଥାଏ।
Thank you ଭାଇ, ଆପଣଙ୍କ କଥା ମୁଁ ନିଶ୍ଚୟ ମନେ ରଖିବି। ନମସ୍କାର।
ବାବୁ ଆଜ୍ଞା, ନାଇଁ ବାବୁ ଆଜ୍ଞା, ମତେ ଏମିତି ବାଧ୍ୟ ନି କର। ମୋର୍ କଥାକେ ମକେ କାରବାର କରବାର ଲାଗି ଦିଅ। ତମକୁ ତମର ସର୍ଦ୍ଦାର ରାଣ।
କାଳି, ତୋର ଏସବୁ କରିବା କିଛି ଦରକାର ନାହିଁ। ମୁଁ ଠିକ୍ ଜାଣିଛି ତାଙ୍କର ବୁଝିବାରେ କୋଉଠି ଭୁଲ ଅଛି।
ନେଇ ପଇସେ ମା, ଏଟା ସାନ କଥା ନାଇଁ ନ, ବେଶୀ ବଡ଼ କଥା ଏ। ସଭେର ଲାଗି ଆରେ ମୋର୍ ଲାଗି ମିଶା। ଏନ୍ତା ଏତେ ବଡ଼ କଥାକେ ଭୁଲି କରି ଆମେ ରହିପାରମା କେ? ଏନ୍ତା ଚଲି ପାରବା ଯେନ୍ତା କିଛି ମିଶା ନାଇଁ ହେସି ବୋଲି? ସବକେ ଜଣା ଅଛି ଇହାଦେ ବାବୁ ଆଜ୍ଞାର ଲାଗି ମତେ ରହମାକେ ପଡ଼ମା। ଆରେ କହ, ମୁଁ କାଣା କରମି? ଯେତେବେଲେ ମୁଇଁ କାର ମୁହାଁମୁହିଁ ହେବି, ମୁହଁକେ ବାଙ୍କି କରି ପଲାମି କେ? ଆରେ ଯଦି କିଏ ମୋର ଆଖିତେ ଆଖି ମିଶାଇ କରି ଚାହମ ବୋଲେ ମୁଇଁ କାଣା ମଥା ପାତି କରି ରହି ବସମି? ତାକୁ ଚାହିଁ ନେଇ ପାରମି, କିଛି କହି ନେଇ ପାରମି? ଆରି କାର କଥା ଛାଡ଼, ଯେତେବେଲେ ମୁଇଁ ଦର୍ପଣ ଆଗରେ ଠିଆ ହେଇକରି ମୋର୍ ମୁହଁକେ ଦେଖମି, ଦେଖିପାରମି କେ? ଏନ୍ତା ଲାଗିବ ଯେନ୍ତା ଯୋଉ ଲୋକମାନେ ମୋର୍ ଉପରେ ବିଶ୍ୱାସ କରି ରହିଲେ, ମୁଇଁ ତାଙ୍କର ପଛେ ଲୁଚି କରି କାଣା ଗୋଟେ ଭୁଲ କଲି ବୋଲି କରି। ସେନ୍ତା ହେଲେ କାଣା ବୋଲି କହମ ମତେ? ଚୋରନି ବୋଲି କହମ କି ନାଇଁ? ଆରେ ମତେ ସରମ ଲାଗିବ କି ନାଇଁ? ନିଅ, ମୋର୍ ଘରର ତଲାସି ନିଅ।
ମୁଁ ଜାଣିଛି ଏସବୁ ତମର ପସନ୍ଦ ନୁହଁ, କିନ୍ତୁ ମୋ ଝିଅ ଉପରକୁ ଆଙ୍ଗୁଠି ଉଠିଛି ମାନେ ମୁଁ ଯିବି, ମୋ ଝିଅକୁ ନିର୍ଦ୍ଦୋଷ ପ୍ରମାଣ କରିବି ଆଉ କାଳି ରୁମ୍ ସର୍ଚ୍ଚ କରିବି। ଗଣେଶ, ଆସ ମୋ ସାଙ୍ଗରେ।
ରୁହନ୍ତୁ। What rubbish! ଆପଣମାନଙ୍କ ହିସାବରେ କାଳି ଚୋରି କରିଛି? ଯଦି କାଳି ସେମିତି କରିଥାନ୍ତା, ତାହେଲେ ସେ କ'ଣ ଏ ଘରେ ଏମିତି ସକାଳୁ ସକାଳୁ ବସିକି ପରିବା କାଟିଥାନ୍ତା? କାଟି ନଥାନ୍ତା ନା? ମୁଁ ତ ବୁଝିପାରୁନି, ମୁଁ ବୁଝିପାରୁନି ଯେ କୋଉ ଲେଭେଲର ବୋକା ଆପଣମାନେ। ସେ କାଳି, ସେ ନିଜେ ତା ରୁମ୍ର ଚାବି ଦେଉଛି, ରିକ୍ୱେଷ୍ଟ କରୁଛି, ତାପରେ ଆପଣମାନେ ଯାଉଛନ୍ତି ତାରି ରୁମ୍କୁ ତଲାସି କରିବା ପାଇଁ। ଆଉ ସେଠି ଏ କାଳି ସେ ସୁନା ଗହଣାକୁ ରଖିଥିବ, ଆଉ ଆପଣମାନେ ଯାଇକି ଖୋଜିକି ପାଇଯିବେ ନାଇଁ? ଶୁଣନ୍ତୁ, ଯଦି କିଏ କେବେ ଚୋରି କରିବ ନା, ତାହେଲେ ସେ ପ୍ରଥମେ ସେସବୁ ଜିନିଷକୁ ନେଇକି କୋଉଟା ଦୂରରେ ଯାଇକି ଲୁଚେଇକି ରଖିବ, ଯେମିତି ସେଠିକି କାହାର ବି ଆଖି ନ ପାଏ। ଗଣେଶ ଭାଇ, ଆପଣ ଓକିଲାତି କରିଛନ୍ତି ପରା, ଏତିକି ବୁଦ୍ଧି ନାହିଁ ଆପଣଙ୍କ ପାଖରେ?
ଏଲୋରା, କାଳିକୁ ନେଇ କୌଣସି ପ୍ରଶ୍ନ ଉଠାଇଲେ ତମକୁ କାହିଁ ଏତେ ବାଧୁଛି? ତମ ପ୍ରଫିଟ୍ ଆଉ ଲସ୍ ଆକାଉଣ୍ଟରେ କାଳିର ଷ୍ଟାଟସ୍ କ'ଣ? ସିଙ୍ଗିଲ୍, ରେଡି ଟୁ ମିଙ୍ଗିଲ୍ ନା ଅଲରେଡ଼ି କମିଟେଡ୍?
ଆସ ଗଣେଶ।
ଉମା, ସବୁ ଦେଖିକିରି ଚୁପ୍ ହେଇ ଠିଆ ହେଇଛୁ, କିଛି କହୁନୁ କାହିଁକି? କାଳି, ତୋ ଉପରେ ମୋର ଭରସା ଅଛି। ଆଜି ଯଦି ପୂର୍ଣ୍ଣିମା ଆଉ ଗଣେଶଙ୍କୁ କିଛି ନ ମିଳେ, ତାହେଲେ ତୋ ପାଇଁ ମୁଁ ଠିଆ ହେବି। ଗଣେଶକୁ ଜବାବ ଦେବାକୁ ପଡ଼ିବ, ଆଉ ତାପରେ ମୁଁ ଯାଇକି ତା ବଖରାରୁ ତଲାସ ନେବି ଆମ ସାଙ୍ଗରେ।
ଛାଡ଼, ଛାଡ଼ କହିଲି ବା।
ଜେଜେମା, ସତରେ ମୁଁ ଗୋଟେ ଅଲୋଡ଼ା ମଣିଷ। ଶ୍ରଦ୍ଧା ପାଇଁ ନା ସେତେବେଳେ କିଛି କରିପାରୁଥିଲି ନା ଏବେ କିଛି କରିପାରୁଛି।
ଅଭି, ହେ ଅଭି, ତୁ କିଛି କରୁନୁ ବୋଲି କିଏ କହୁଛି? ଆରେ, ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ ଯାହା କରିବା କଥା ତାଠୁ ତୁ ବହୁତ ଅଧିକା କରିଛୁ। ଭାବିବାକୁ ସହଜ ଲାଗିପାରେ, ହେଲେ ଦିନ ପରେ ଦିନ, ରାତି ପରେ ରାତି ତୁ ଗୋଟେ ପାଗଳର ଅଭିନୟ କରିଚାଲିଛୁ, ସେଇଟା ଏତେ ସହଜ କାମ ନୁହେଁ ରେ। ପ୍ରତି ମୁହୂର୍ତ୍ତରେ ତୁ ତୋ ନିଜ ଯନ୍ତ୍ରଣାକୁ ଚାପି ରଖୁଛୁ, ଆଉ ଗୋଟେ ଅବୁଝା ମଣିଷର ଭାବ ନେଇ ତୁ ତୋ ଆଖିର ଲୁହକୁ ଅଟକେଇ ରଖିଛୁ।
ତୋ ଛାତି ତଳର କଷ୍ଟ ଯେମିତି କେହି ଦେଖିପାରିବେନି। ତୁ ଲୁଚେଇ ଲୁଚେଇ ତୋ ଭିତରେ ଗୁମୁରି ଗୁମୁରି କାନ୍ଦୁଥିବୁ, ସେ କଥା କେବଳ ତୁ ଜାଣିଛୁ। ଏଇଟା ଏତେ ସହଜ କଥା ନୁହେଁ, କମ୍ ବି ନୁହେଁ, ବହୁତ ବଡ଼ କଠିନ କାମ। ମୁଁ ଜାଣିଛି ଅଭି, ଶ୍ରଦ୍ଧା ବି ଜାଣିଛି। ତୁ ଯାହା ସବୁ କରିଛୁ ନା, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଗର୍ବ ଶ୍ରଦ୍ଧା ବି କରୁଛି ତା ଶ୍ରୀମାନ ପାଇଁ। ଶ୍ରଦ୍ଧାକୁ ବିପଦଠୁ ଦୂରେଇ ରଖିବାର ଉପାୟ ଗୋଟାଏ, ଆଉ ଅନ୍ୟ କିଛି ବାଟ ନାହିଁ।
ଲାଭ କ'ଣ ଜେଜେମା? ପ୍ରତିଦିନ ଶ୍ରଦ୍ଧାକୁ ଘର ଲୋକଙ୍କ ସାମ୍ନାରେ ବେଜିତ ହେବାକୁ ପଡୁଛି। ଯିଏ ଯାହା ପାରୁଛି ତାକୁ କହିଯାଉଛି। ଏ ଶୀତ ଦିନଟାରେ ସେ ବାହାର ଘରେ ଯାଇକି ଶୋଉଛି, ଘର ଲୋକଙ୍କ ଅଇଠା ବାସନ ମାଜୁଛି।
କ'ଣ ହେଇଗଲା ସେଇଠୁ? ଏଇଟା ତା ଘର, ତା ଘର ପାଇଁ ସେ କାମ କରୁଛି। ଶ୍ରଦ୍ଧା ଥିଲାବେଳେ କରୁଥିଲା, ଆଉ କାଳି ହେଇକି ବି କରୁଛି। ଏଇଟା ହେଉଛି ତା ନିଜ ପରିବାର।
ନିଜ ପରିବାର? ଏଇଟା ନିଜ ପରିବାର? ୟାକୁ ତୁମେ ନିଜ ପରିବାର ବୋଲି କହୁଛ? ଯୋଉ ପରିବାରରେ ଅତି ସହଜରେ ଜଣକୁ ଚୋରଣୀ ବୋଲି ସଜେଇ ଦିଆଯାଏ, ତାକୁ ନିଜ ପରିବାର ବୋଲି କୁହାଯାଏନି। ନିଜ ପରିବାର, ଛି! ଏ ପରିବାର ପାଇଁ ଲାଜ ଲାଗୁଛି ମୋତେ, ମୋ ନିଜ ଉପରେ ଲାଜ ଲାଗୁଛି। ୟାକୁ ନିଜ ପରିବାର କହିବା ପାଇଁ ମୋତେ ଲାଜ ଲାଗୁଛି।
ଅଭି, ସମସ୍ତଙ୍କୁ ନିଜ ଭାଗର ଦୁଃଖ ଆଉ ସୁଖ ଭୋଗିବାକୁ ପଡ଼େ, ନିଜ କର୍ମର ହିସାବ ଦେବାକୁ ହୁଏ। ଏଥିରେ ଆମର ଜୋର ଚାଲେନି ରେ। ଆମ ଦାୟିତ୍ୱ ହେଲା ବିବେକ ମୁତାବକ ଆମେ କାମ କରିଚାଲିବା। ତୋ ପାଇଁ ଆଉ ଶ୍ରଦ୍ଧା ପାଇଁ ଏଇଟା ବହୁତ ବଡ଼ କଠିନ ସମୟ। ସମୟ ଗଡ଼ିବା ସହିତ ଆହୁରି କଠିନ ହେଇ ଚାଲିବ। ଜୀବନର ଆହ୍ୱାନକୁ ସାମ୍ନା କରିବାକୁ ହେଲେ ଅସରନ୍ତି ଧୈର୍ଯ୍ୟ ଦରକାର ଅଭି। ଆଉ ତୁ ଯଦି ଧୈର୍ଯ୍ୟ ହରେଇଦେବୁ, ତାହେଲେ ଶ୍ରଦ୍ଧା ହାରିଯିବ।